ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି ମନୋଜ ପଣ୍ଡା, ଆମେ ତାଙ୍କ ସହିତ କଥା ହେବା। ନନା, ପ୍ରଥମେ ତ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ଜଣେଇବି।
ଆପଣଙ୍କୁ ମଧ୍ୟ ଏବଂ ଓଟିଭିର ସମସ୍ତ ପରିବାର ବର୍ଗଙ୍କୁ ମୁଁ ହୃଦୟରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭାଇନା, ଆଜି ନୂଆ ବର୍ଷରେ ଭକ୍ତ ମଧ୍ୟ ଦର୍ଶନ କରିପାରିଲେନି। ଆମେ ଦେଖୁଥିଲୁ ବାହାରେ ଲୋକମାନେ ଠିଆ ହେଇକି ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆପଣଙ୍କ ଦ୍ୱାର ମଧ୍ୟ, ମନ୍ଦିର ଦ୍ୱାର ବନ୍ଦ ରହିଛି।
ଦେବାଶିଷ ବାବୁ, ସେଇଥିପାଇଁ ମୁଁ ମନ୍ଦିର ବାହାରକୁ ଆଜି ଯାଇନି ସକାଳୁ, କାହିଁକିନା ମୁଁ ଲୋକମାନଙ୍କର ଯେଉଁ ମାଆଙ୍କୁ ଟିକେ ଦର୍ଶନ ପାଇବା ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଆବିଳତା ଭକ୍ତମାନଙ୍କର, ମୁଁ I am unable to face them. କିନ୍ତୁ ମୁଁ ବି ଅନୁରୋଧ କରୁଛି ଯେ ଆପଣମାନେ ଗହଳି କରନ୍ତୁନି, ଯାଆନ୍ତୁ ଭାରି। କିନ୍ତୁ ସେମାନେ କ'ଣ କରିବେ? We Hindus by nature we are God fearing and God loving. ଆମେ ଈଶ୍ୱରଙ୍କୁ ବହୁତ ଭଲ ପାଉ ଏବଂ ଈଶ୍ୱରଙ୍କୁ ଡରୁ ମଧ୍ୟ। ଆମେ ଚାହୁଁ ଯେ ଏଇ ନୂତନ ବର୍ଷର ନୂତନ ସୂର୍ଯ୍ୟୋଦୟରେ ଆମେ ମାଆଙ୍କୁ ଟିକେ ଦର୍ଶନ କରିବା। କିନ୍ତୁ ଯଦି ଗତ ବର୍ଷ ବଞ୍ଚିତ ହେଇଥିଲୁ, ଆସନ୍ତା ଏଇ ବର୍ଷ ମଧ୍ୟ ବଞ୍ଚିତ ହେଲୁ, ନିଶ୍ଚିତ ଦୁଃଖ ତ ରହିବ ନିଶ୍ଚୟ। ତଥାପି we are ହୋପଫୁଲ୍ ଆସନ୍ତା ବର୍ଷ ଯେମିତି ଏମିତି ନ ରହୁ। ଆଉ ସମସ୍ତଙ୍କର ମା କଟକ ଚଣ୍ଡୀଙ୍କ ପାଖରେ ମୁଁ ମନ ଶୁଭ ମନାସୁଛି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ନିରୋଗୀ ହେଇ ରୁହନ୍ତୁ।
ପ୍ରତିବର୍ଷ ଯେତେବେଳେ ନୂଆ ବର୍ଷ ଆସିଥାଏ, ଏଠି ଆମେ ଦେଖୁ ଶହ ଶହ ଭକ୍ତଙ୍କର ଭିଡ଼ ହେଇଥାଏ। ଆପଣମାନେ ମଧ୍ୟ ବ୍ୟସ୍ତ ଥାଆନ୍ତି କିପରି ମାଆଙ୍କର ପୂଜା ଅର୍ଚ୍ଚନା କରିବେ। କିନ୍ତୁ ସେ ବର୍ଷ ସୁଯୋଗ ଗତ ବର୍ଷ ନଥିଲା, ଏ ବର୍ଷ ମଧ୍ୟ ନାହିଁ।
ମୁଁ ତ ଆମ ଅପେକ୍ଷା କ୍ୟାମେରା ସତ କହେ, କ୍ୟାମେରା କେବେ ମିଛ କହେନି। ଆପଣମାନେ ବୁଲି ଯାଆନ୍ତୁ ଏବଂ ମୋର ମନର କୋହକୁ ଆପଣ ବୁଝିପାରୁଥିବେ। ଆଜି ଯଦି ଲୋକ ଆସୁଥାନ୍ତେ, ଏ ମନ୍ଦିର ଗହଳି ଚହଳିରେ ପରିପୂର୍ଣ୍ଣ ହେଇଥାନ୍ତା। ଆପଣ ଦେଖନ୍ତୁ, ସୁନସାନ ଅଛନ୍ତି। ଆମେ ନୀତିକ୍ରାନ୍ତି ଚାଲିଛି, କାହିଁକିନା ଜଗତର ମଙ୍ଗଳ ପାଇଁ ବା ମାଆଙ୍କର ଯେଉଁ ନୀତିକ୍ରାନ୍ତି ଥାଏ, ନୀତିକ୍ରାନ୍ତିରେ କୌଣସି କେବେ ବ୍ୟାଘାତ ଘଟେ ନାହିଁ। ଆଜି ପର୍ଯ୍ୟନ୍ତ କେବେ ବ୍ୟାଘାତ ଘଟି ନାହିଁ, ଆଗକୁ ମଧ୍ୟ କେତେ ଘଟିବାର ସୁଯୋଗ ବି ଆମେ ଦେବୁ ନାହିଁ। ନୀତିକ୍ରାନ୍ତି ଚାଲିଛି, କିନ୍ତୁ ମାଆଙ୍କ ପାଖରେ ଭକ୍ତମାନେ ନାହାନ୍ତି।
ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗୁ କରାଯାଇଛି, ଆପଣମାନେ କେମିତି ଫଲୋ କରୁଛନ୍ତି ଯାହା ଗାଇଡ଼ଲାଇନ୍ ସିଏମସି ପକ୍ଷରୁ ଜାରି କରାଯାଇଛି?
ଦେଖନ୍ତୁ, ଷ୍ଟ୍ରିକ୍ଟଲି ଡିଭୋଟିଜ୍ ମାନଙ୍କୁ ଆମେ ଆଲାଉ କରୁନୁ। ଯଦି କିଏ ମାଗୁଛନ୍ତି ଫୁଲ, ଆମେ ଦେଇ ଦେଉଛୁ ଅନ୍ୟପଟେ, କିନ୍ତୁ ଭକ୍ତମାନଙ୍କୁ ଆଲାଉ କରାଯାଉ ନାହିଁ। କେମିତି ଆଉ ଯେମିତି ମନ୍ଦିର ପରିଚ୍ଛନ୍ନତା ଏବଂ ଆମର ନିଜର ଯେମିତି ଆମେ ସବୁ ସାନିଟାଇଜ୍ ହେଇକି ମନ୍ଦିରକୁ ଆମେ ନିଜେ ସବୁ କରୁଛୁ, ସେମିତି ଆଉ।
ଭାଇନା, ଆଶା କରିବା ଆର ବର୍ଷ କୋଭିଡ ନଥିବ, ସମସ୍ତେ ଆସିବେ।
ଆଶା ତ ବୈତରଣୀ ନଦୀ, ନିଶ୍ଚିତ ଆମେ ଆଶା କରିବା ଉଚିତ ମଧ୍ୟ। ଆମେ ଆଶା ଯଦି ନ କରିବା, ଆମେ ଭାଙ୍ଗି ପଡ଼ିବା। So let us all pray God. ମା ନିଶ୍ଚୟ ଆମ କଥା ଶୁଣିବେ। I am very hopeful ଯେ ଜଗନ୍ନାଥ ଏବଂ ମା କଟକ ଚଣ୍ଡୀ ଆମ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବେ ଏବଂ ଆସନ୍ତା ବର୍ଷ ସେମାନଙ୍କୁ ଦର୍ଶନ କରିବା ପାଇଁ ନିହାତି ଭାବରେ ସୁଯୋଗ ଦେବେ।